ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 21 ଅଗଷ୍ଟ ବୁଧବାର। ତ ଚାଲନ୍ତୁ ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମିନତୀ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ। ରାଜ୍ୟ ସରକାର ଗତ 16 ତାରିଖ ଦିନ ମିନତୀ ବେହେରାଙ୍କୁ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷ ନିଯୁକ୍ତି ପାଇଁ ଘୋଷଣା କରିଥିଲେ। ତେବେ ମିନତୀ ମହିଳା କମିଶନର ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ନେଇଛନ୍ତି। ମିନତୀ ବେହେରା ଦାୟିତ୍ୱ ଗ୍ରହଣ କରିବା ପରେ କହି ନାରୀ ସୁରକ୍ଷା ପ୍ରଥମ ପ୍ରାଥମିକତା ରହିବ। ସମାଜରେ ନାରୀ ପୂଜନୀୟ, ତେଣୁ ନାରୀ ପ୍ରତି ହୀନ ମାନ୍ୟତା ଚଳିବ ନାହିଁ ବୋଲି ସେ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ସୀମା ଲଙ୍ଘିଲା ପାକିସ୍ତାନ, ଗୁଳିମାଡ଼ରେ ଯବାନ ସହିଦ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ କ୍ରମାଗତ ଭାବେ ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଆଜି ସକାଳ 10ଟାରେ ପାକିସ୍ତାନ ସେନା ପକ୍ଷରୁ ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାସ୍ଥିତ ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ଅବିଶ୍ରାନ୍ତ ଗୁଳିମାଡ଼ କରିଥିଲା। ଏଥିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଆଉ 4 ଜଣ ଗୁରୁତର ଆହତ ହୋଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାକୁ ମିଳିଲା ୩୩୩୮ କୋଟି ଟଙ୍କାର ଫୋନି ସହାୟତା। ବାତ୍ୟା ଫୋନିର କ୍ଷୟକ୍ଷତି ବାବଦକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ୩୩୩୮ କୋଟି 22 ଲକ୍ଷ ଟଙ୍କା ସହାୟତା ମିଳିଛି। ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ବାତ୍ୟା ଫୋନିରେ ଘଟିଥିବା କ୍ଷୟକ୍ଷତି ପାଇଁ ଏହି ଅତିରିକ୍ତ ରାଶି ପ୍ରଦାନ କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାକୁ ମିଳିବ ଆଇକନିକ ଐତିହ୍ୟ ମାନ୍ୟତା। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାରଣ ଓଡ଼ିଶା ଏବେ ଆଇକନିକ ଐତିହ୍ୟ ସ୍ଥଳୀ ତାଲିକାରେ ସ୍ଥାନ ପାଇବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ମଙ୍ଗଳବାର ଦିଲ୍ଲୀରେ ଅନୁଷ୍ଠିତ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ ପଟେଲ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାକୁ ଆଇକନିକ୍ ହେରିଟେଜର ମାନ୍ୟତା ମିଳିବ। ପୂର୍ବରୁ ଓଡ଼ିଶା ଡକ୍ୟୁମେଣ୍ଟାରୀ ଅଭାବ ଥିବାରୁ ମାନ୍ୟତା ମିଳିନଥିଲା। ପୁରୀ, କୋଣାର୍କ ଏମିତି ଜାଗା ଯାହା ସ୍ଥାନ ପାଇବା ଜରୁରୀ। ଏହା ଏମିତି ଜାଗା ଯାହାକୁ କେହି ଅଣଦେଖା କରିପାରିବେ ନାହିଁ ବୋଲି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପଟେଲ କହିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ରେଳ ଷ୍ଟେସନରୁ ଉଡ଼ନ୍ତା ସାପ ଉଦ୍ଧାର। ମଙ୍ଗଳବାର ସକାଳେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରୁ ମଞ୍ଚେଶ୍ୱର ବନ ବିଭାଗ ଏକ ଉଡ଼ନ୍ତା ସାପ ଉଦ୍ଧାର କରିଛନ୍ତି। ପଶ୍ଚିମବଙ୍ଗର ଆସନସୋଲ ଅଞ୍ଚଳରୁ ଏହି ସାପ ଚାଲାଣ କରୁଥିବା ନେଇ ପୁଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଏହି ବ୍ୟକ୍ତି ଜଣକ ଅଣ ଓଡ଼ିଆ ଯୁବକ ବୋଲି ଜଣାପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଥରେ ଏକାଠି ଆସିବେ ଏଲିନା-ସବ୍ୟସାଚୀ। ଏ ବର୍ଷ ପୁଣି ଏକ ବିଗ୍ ବ୍ୟାନର ସିନେମାରେ କାମ କରିଛନ୍ତି ସବ୍ୟସାଚୀ ଏଲିନା। ଆମର ମ୍ୟୁଜିକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରଥମ ଓଡ଼ିଆ ସିନେମା ମାଲ ମହୁ ଜୀବନବାଟୀ ଭାଗ୍ୟର ନୋ ଗ୍ୟାରେଣ୍ଟିରେ ସବ୍ୟସାଚୀଙ୍କ ବିପକ୍ଷରେ ପୁଣି ନାୟିକା ଭାବେ ଅଭିନୟ କରିଛନ୍ତି ଲୋକପ୍ରିୟ ଅଭିନେତ୍ରୀ ଏଲିନା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତରେ ପ୍ରବେଶ କରିଛନ୍ତି ୪ ଆତଙ୍କବାଦୀ ଓ ଆଇଏସ୍ ଏଜେଣ୍ଟ। ସାରା ଦେଶରେ ହାଇ ଆଲର୍ଟ। କଡ଼ା ସୁରକ୍ଷା ବଳୟକୁ ଭେଦ କରି ୩ ଜଣ ଆତଙ୍କବାଦୀ ଓ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ଜଣେ ଏଜେଣ୍ଟ ଗୁଜୁରାଟ ସୀମା ଦେଇ ଭାରତ ମଧ୍ୟକୁ ପଶି ଆସିଥିବା ଜଣାପଡ଼ିଛି। ଗୋଇନ୍ଦା ବିଭାଗ ଏହି ସୂଚନା ଦେବା ପରେ ରାଜସ୍ଥାନ ଓ ଗୁଜୁରାଟ ସମେତ ସମଗ୍ର ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାଉଦି ଯୁବରାଜଙ୍କ ଆଗରେ ଭାରତ ବିରୋଧରେ ଫେରାଦ ହେଲା ପାକିସ୍ତାନ। ଜାମ୍ମୁ ଓ କାଶ୍ମୀରରୁ ଭାରତ ଧାରା 370 ଉଠାଇବା ପରେ ତାରି ବୋଧରେ ପାକିସ୍ତାନ ନିଜର ସବୁ ମିତ୍ର ଦେଶଙ୍କ ସମର୍ଥନ ଲୋଡ଼ି ଚାଲିଛି। କିନ୍ତୁ ଚୀନ ଛଡ଼ା ଅନ୍ୟ ସବୁଠାରୁ ନିରାଶ ହିଁ ହୋଇଛି। ଗତକାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଫୋନରେ କଥା ହେବା ପରେ ଇମ୍ରାନ ମଧ୍ୟ ଟ୍ରମ୍ପଙ୍କ ସହ କଥା ହୋଇଥିଲେ। ଭାରତ ବିରୋଧୀ ଆଭିମୁଖ୍ୟକୁ ହ୍ରାସ କରିବାକୁ ଟ୍ରମ୍ପ ଇମ୍ରାନଙ୍କୁ କହିଥିବା ଜଣାଯାଇଛି। ଆମେରିକାଠାରୁ ନିରାଶ ହେବା ପରେ ପାକିସ୍ତାନ ସୋମବାର ରାତିରେ ନିଜର ବନ୍ଧୁ ରାଷ୍ଟ୍ର ସାଉଦି ଆରବ ଆଗରେ ଗୁହାରି କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ବିରୋଧୀ ଟୁଇଟ୍, ବନ୍ଦ ହେଲା ୨୦୦ ଆକାଉଣ୍ଟ। ପାକିସ୍ତାନ ଲଗାତାର ଭାବେ ଭାରତ ବିରୋଧୀ ଟୁଇଟ୍ କରୁଥିବାରୁ ଏହାକୁ ନେଇ ଭାରତୀୟ ପ୍ରଶାସନ ଅଭିଯୋଗ ଆଣିଥିଲା। ଫଳରେ ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟର ଏବେ ପାକିସ୍ତାନର ପ୍ରାୟ ୨୦୦ ଟ୍ୱିଟର ଆକାଉଣ୍ଟ ବନ୍ଦ କରିଦେଇଥିବା ଜଣାପଡ଼ିଛି। ତେବେ କାଶ୍ମୀର ସମସ୍ୟାକୁ ନେଇ ଏସବୁ ଟ୍ୱିଟ୍ ଥିବା ଜଣାପଡ଼ିଛି। ଗତ ଏକ ସପ୍ତାହ ହେବ ପାକିସ୍ତାନର କେତେଜଣ ୟୁଜର୍ସ ଟ୍ୱିଟରରେ ରିପୋର୍ଟ କରିଛନ୍ତି କି ପାକିସ୍ତାନ ସମସ୍ୟାକୁ ନେଇ ଟ୍ୱିଟ୍ କରିବା ପରେ ସେମାନଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯାଇଛି। ଏହି ଅଭିଯୋଗ ଖବରଦାତା, ରାଜନୈତିକ କର୍ମୀ, ସରକାରୀ ଅଧିକାରୀ ଓ ସେନା ପ୍ରଶାସକମାନେ କହିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନକୁ ଧମକ ଦେଲେ ବାୟୁସେନା ମୁଖ୍ୟ, କହିଲେ ସୀମା ଉପରେ ତୀକ୍ଷ୍ଣ ନଜର ରଖିଛୁ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରତିଶୋଧର ପରାୟଣ ହୋଇ ଉଠିଥିବା ପାକିସ୍ତାନକୁ ଆଜି ଖୋଲାଖୋଲି ଧମକ ଦେଇଛନ୍ତି ଭାରତୀୟ ବାୟୁସେନାର ମୁଖ୍ୟ ବିଏସ୍ ଧନୁଆ। ସେ କହିଛନ୍ତି, ଭାରତୀୟ ବାୟୁସେନା ସର୍ବଦା ଅନ୍ତର୍ଜାତୀୟ ନିୟନ୍ତ୍ରଣ ରେଖା ନିକଟରେ ଆଲର୍ଟ ରହିଛି। ଯଦି ପାକିସ୍ତାନ କୌଣସି ବି ଦୁଃସାହସ କରିବାକୁ ଉଦ୍ୟମ କରିବ, ତାହେଲେ ଏହାର ପରିଣାମ ଭୟଙ୍କର ହେବ। ଏହା ପୂର୍ବରୁ ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ ମଧ୍ୟ ପାକିସ୍ତାନକୁ ଖୋଲାଖୋଲି ଧମକ ଦେଇଥିଲେ। ପାକିସ୍ତାନର ସମସ୍ତ ପ୍ରକାର ଦୁଃସାହସକ ମୁକାବିଲା କରିବାକୁ ଭାରତୀୟ ସେନା ପ୍ରସ୍ତୁତ ବୋଲି ସେ କହିଥିଲେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରମାଦେବୀ ବିଶ୍ୱବିଦ୍ୟାଳୟରୁ ଅଲଗା ହେବ ଯୁକ୍ତ ଦୁଇ କଲେଜ। ରମାଦେବୀ ବିଶ୍ୱବିଦ୍ୟାଳୟର ପରିସରରୁ ଅଲଗା ହେବ ଯୁକ୍ତ ଦୁଇ ଜୁନିୟର କଲେଜ। ସରକାରଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପଦ୍ମଜା ମିଶ୍ର। ସେ କହିଛନ୍ତି ଯେ ୟୁନିଟ୍ 9 ସ୍ଥିତ ବାଳିକା ହାଇସ୍କୁଲ ପରିସରରେ ହାୟର ସେକେଣ୍ଡାରୀ ସ୍କୁଲ ପ୍ରତିଷ୍ଠା ହେବ। ଏଥିପାଇଁ ହାଇସ୍କୁଲ ପରିସରରେ 3 ଏକର ଜମି ଚିହ୍ନଟ କରାଯାଇଛି। ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ସର୍ଭେ କାମ ପାଖାପାଖି ସରିଥିବା ଜଣାପଡ଼ିଛି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦଶହରାରେ ରୋମାନ୍ସ କରିବେ ଅରିନ୍ଦମ-ଶିବାନୀ। ଦିନ ଥିଲା ପିନ୍ଧିବା ପାଇଁ ତାଙ୍କ ପାଖରେ କପଡ଼ା ନଥିଲା, ପ୍ୟାଣ୍ଟ ବଦଳରେ ଗାମୁଛା ପିନ୍ଧୁଥିଲେ। ସ୍କୁଲରେ ଦିଆଯାଉଥିବା ମକା।
କ୍ଷୀରି ଖାଇବା ପାଇଁ ଲାଇନରେ ଛିଡ଼ା ହେଉଥିଲେ। ଯେଉଁ ବୟସରେ ଖଡ଼ି ସିଲଟ ଧରିବା କଥା, ସେହି ବୟସରେ ସେ କଇଁଚି ଆଉ କପଡ଼ା ଧରିଥିଲେ। ଆଉ ଏବେ ସେ ଦିଲ୍ଲୀରେ ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି। ବାଲେଶ୍ୱର ଅବଦୁଲ ଅମିନ ଖାଁଙ୍କ ଏଭଳି ଏକ ସଂଘର୍ଷମୟ ଜୀବନକୁ ନେଇ ପ୍ରସ୍ତୁତ ହେଉଛି ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରଦାରେ ସ୍ୱାଧୀନତା ସଂଗ୍ରାମୀଙ୍କ କାହାଣୀ, ଆସୁଛି ଓଡ଼ିଆ ସିନେମା ଶହୀଦ ରଘୁ ସର୍ଦ୍ଦାର। ନିକଟରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ପ୍ରେସ୍ କ୍ଲବ ପରିସରରେ ଫିଲ୍ମର ମହୂର୍ତ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଓ ଅଭିନେତା ମୁନ୍ନା ଖାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଯୋଜକ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ରାଜୀବ ମହାନ୍ତି ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନକୁ ଘାରିଛି ଯୁଦ୍ଧ ନିଶା, କୃଷ୍ଣଘାଟି ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଭାରତୀୟ ଯବାନ ଶହୀଦ। ପାକିସ୍ତାନକୁ ଏବେ ଯୁଦ୍ଧ ନିଶା ଘାରିଛି। ନିୟନ୍ତ୍ରଣ ରେଖାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସୃଷ୍ଟି କରୁଛି। ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର କୃଷ୍ଣଘାଟି ସେକ୍ଟରରେ ପାକିସ୍ତାନ ଫରୱାର୍ଡ ପୋଷ୍ଟରଗୁଡ଼ିକୁ ଭାରତୀୟ ଫରୱାର୍ଡ ପୋଷ୍ଟର ଲକ୍ଷ୍ୟ କରି ମୋର୍ଟାର ସେଲିଂ ମାଡ଼ କରାଯାଇଛି। ଏଥିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା କୁହାଯାଉଛି। ଏହି ଘଟଣାରେ 4 ଜଣ ଯବାନ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ଲାଗି ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଏସ୍ଇକୁ ଜାରି କଲା ନୂଆ ନିୟମ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବର୍ଷ 2020ରେ ହେବାକୁ ଥିବା ବୋର୍ଡ ପରୀକ୍ଷା ସମ୍ପର୍କରେ ଏକ ନୋଟିଫିକେସନ ଜାରି କରିଛନ୍ତି। ଏହି ନୋଟିଫିକେସନ ଅନୁଯାୟୀ ଚଳିତ ବର୍ଷ ପରୀକ୍ଷାର୍ଥୀମାନଙ୍କ ସୂଚୀ ଜମା କରିବାର ପ୍ରକ୍ରିୟା ପ୍ରଥମେ ପୂରଣ କରୁଛି। ଏମିତି ଏଥିପାଇଁ ପରୀକ୍ଷା ବିନା କୌଣସି ପ୍ରତିବନ୍ଧକରେ କରାଯାଇପାରୁ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଣିକି ଯେକୌଣସି ସ୍ଥାନରୁ ରାସନ ସାମଗ୍ରୀ ନେଇପାରିବେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ। ଏଣିକି ଯେକୌଣସି ସ୍ଥାନରୁ ରାସନ ସାମଗ୍ରୀ ନେଇପାରିବେ ହିତାଧିକାରୀ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀ ସାମଗ୍ରୀ ଯେକୌଣସି ସ୍ଥାନରୁ ସାମଗ୍ରୀ ଉଠାଇ ପାରିବେ। ଆସନ୍ତା ସେପ୍ଟେମ୍ବର 1ରୁ ଏହି ପାଇଲଟ ପ୍ରୋଜେକ୍ଟ ଭୁବନେଶ୍ୱର ମହାନଗର ନିଗମରୁ ଆରମ୍ଭ କରାଯିବ। ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ଏହାକୁ ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପାଇଁ ଏହା ମଧ୍ୟ ଲାଗୁ କରାଯିବ। One nation one ration card କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି। ସେହି ବ୍ୟବସ୍ଥା ଅନୁସାରେ ରାଜ୍ୟ ଏହାକୁ ଲାଗୁ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚନ୍ଦ୍ରଯାନ 2ର ଅନ୍ତିମ 30 ମିନିଟ୍ ଚିନ୍ତାଜନକ ଥିଲା, କେ ଶିବନ ନାୟାର। ଭାରତର ଚନ୍ଦ୍ରଯାନ ଅଭିଯାନ ଚନ୍ଦ୍ରଯାନ 2 ମଙ୍ଗଳବାର ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଆଜି ସକାଳ 9ଟା 30 ମିନିଟ୍ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ 2। ଭାରତର ଏହି ଐତିହାସିକ ମୁହୂର୍ତ୍ତରେ ଇସ୍ରୋର 200 କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ଚନ୍ଦ୍ରରେ ଅବତରଣର ଅନ୍ତିମ 30 ମିନିଟ୍ ଅତ୍ୟନ୍ତ ଚିନ୍ତାଜନକ ରହିଥିଲା ବୋଲି ଇସ୍ରୋର ଅଧ୍ୟକ୍ଷ କେ ଶିବନ ନାରାୟଣ ପ୍ରକାଶ କରିଛନ୍ତି। ଏହି 30 ମିନିଟ୍ ଇସ୍ରୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ସମସ୍ତ କର୍ମଚାରୀଙ୍କ ହୃତ୍ସ୍ପନ୍ଦନ ରୋକି ହୋଇଯାଇଥିବା ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଇସ୍ରୋ ଅଧ୍ୟକ୍ଷ। ସେହିପରି ଭାରତର ମନୁଷ୍ୟ ମହାକାଶ ମିଶନ ଗଗନାୟକ ଉପରେ କାର୍ଯ୍ୟ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ ବୋଲି ଶିବନ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଚନ୍ଦ୍ରଯାନ 2 ଚନ୍ଦ୍ରର ଚାରିପଥ ପରିକ୍ରମା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବ ବୋଲି ଶିବନ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଗ୍ ବିଙ୍କ ଲିଭରର 75% କାମ କରୁନାହିଁ। କୌନ ବନେଗା କରୋଡ଼ପତିର ନୂଆ ସିଜିନକୁ ନେଇ ଚର୍ଚ୍ଚା ରହିଥିବା ବିଗ୍ ବି ଏବେ ନିଜର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସଂଘର୍ଷ କରୁଛନ୍ତି। ସବୁବେଳେ ଫିଟ୍ ଓ ଆକ୍ଟିଭ ଦେଖାଯାଉଥିବା 76 ବର୍ଷୀୟ ଅଭିନେତା ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ଜୀବନର ପ୍ରତ୍ୟେକ କଥାକୁ ସେୟାର କରିଥାନ୍ତି। ନିକଟରେ ଏକ କାର୍ଯ୍ୟକ୍ରମରେ ତାଙ୍କ ଲିଭରର 75% କାର୍ଯ୍ୟ କରୁନଥିବା ବେଳେ ବାକି 25% ଭରସାରେ ଜୀବନ ବିତାଉଛନ୍ତି ନେଇ ସେ କହିଛନ୍ତି। ଏଥିସହ ନିଜ ସ୍ୱାସ୍ଥ୍ୟାବସ୍ଥା ଉପରେ ସେ ଆଲୋଚନା କରିବା ସହ ଲୋକମାନେ ନିଜର ରେଗୁଲାର ଚେକଅପ୍ କରିବା ଉଚିତ ବୋଲି ସେ କହିଛନ୍ତି। ଅମିତାଭ ଟ୍ୟୁବରକ୍ୟୁଲୋସିସ୍ ସହ ବହୁ ରୋଗରେ ପୀଡ଼ିତ ଅଛନ୍ତି। ସେ କହିଛନ୍ତି, ଯଦି ଏହି ରୋଗ ବିଷୟରେ ସମୟ ଥିବା ବେଳେ ଜଣାପଡ଼ିନଥାନ୍ତା, ତେବେ ତାହାର ଚିକିତ୍ସା ସମ୍ଭବପର ହୋଇନଥାନ୍ତା। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗଣେଶ ପୂଜାରେ ବାଣ ଫୁଟାଇଲେ ଅବା ଚାନ୍ଦା ମାଗିଲେ ହୋଇପାରେ କଡ଼ା କାର୍ଯ୍ୟାନୁଷ୍ଠାନ। ପାଖେଇ ଆସିଲାଣି ଗଣେଶ ପୂଜା। ଏବେଠାରୁ ଏହା ପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଗଲାଣି। ହେଲେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ପୋଲିସ ମଧ୍ୟ ସବୁ ବ୍ୟବସ୍ଥା ଆରମ୍ଭ କରିସାରିଲାଣି। ହାଇଦ୍ରାବାଦରେ ଚଳିତ ବର୍ଷ ଗଣେଶ ଚତୁର୍ଥୀ ସେପ୍ଟେମ୍ବର 2ରୁ 12 ପର୍ଯ୍ୟନ୍ତ ପାଳନ କରାଯିବ। ଏହି ସମୟରେ ଯଦି କେହି ସର୍ବସାଧାରଣ ସ୍ଥାନରେ ବାଣ ଫୁଟାନ୍ତି ଅବା ଜୋର ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି, ତେବେ ସେମାନଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ତେବେ ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ପୋଲିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୋସିଆଲ ମିଡିଆରେ ଆଧାର ସଂଯୋଗ ମାମଲା, କେନ୍ଦ୍ର ସରକାରଙ୍କ ସହିତ ଗୁଗୁଲ, ଟ୍ୱିଟର ଏବଂ ୟୁଟ୍ୟୁବକୁ ନୋଟିସ୍ ଜାରି କଲେ supreme court. Social media ଆକାଉଣ୍ଟ ସହିତ ଆଧାର କାର୍ଡ ସଂଯୋଗ ମାମଲାରେ ସୁପ୍ରିମକୋର୍ଟ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ସହିତ ଗୁଗୁଲ, ଟ୍ୱିଟର ଏବଂ ୟୁଟ୍ୟୁବକୁ ନୋଟିସ୍ ଜାରି କରିଛନ୍ତି। ଏନେଇ ଫେସବୁକ୍ ପକ୍ଷରୁ ଏକ ଆବେଦନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଫେସବୁକ୍ ପକ୍ଷରୁ ବରିଷ୍ଠ ଅଧିବକ୍ତା ମୁକୁଲ ରୋହତଗୀ କେରଳ ହାଇକୋର୍ଟ ରାୟ ସମ୍ପର୍କରେ ସୂଚିତ କରିଥିଲେ ଯେ ଗୋଟିଏ ଦେଶରେ ଦୁଇଟି ଆଇନ ବ୍ୟବସ୍ଥା ହୋଇପାରିବ ନାହିଁ। ଅପରପକ୍ଷେ ହ୍ୱାଟ୍ସଆପ୍ ପକ୍ଷରୁ କପିଲ ସିବଲ କହିଲେ ଯେ ମୁଖ୍ୟ ମାମଲା ହ୍ୱାଟ୍ସଆପ୍ ସହିତ ଜଡ଼ିତ, ଏହା ସରକାରଙ୍କ ନୀତି ସହିତ ସମ୍ବନ୍ଧିତ। ଏହି ମାମଲାରେ ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 13ରେ ହେବ ବୋଲି ସର୍ବୋଚ୍ଚ ଅଦାଲତ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆମେରିକା ପାଇଁ ବିପଦ ଚାଇନା କ୍ଷେପଣାସ୍ତ୍ର। ଚାଇନା ସେନା ପିଏଲ୍ ନିକଟରେ ଏମିତି କ୍ଷେପଣାସ୍ତ୍ର ରହିଛି, ଯାହା ସେ ଆମେରିକାକୁ ଧମକ ଦେବାରେ ଯଥେଷ୍ଟ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଗୁଆମ, ଜାପାନ, ସିଙ୍ଗାପୁର ଓ ଦକ୍ଷିଣ କୋରିଆ ଭଳି ଦେଶ ନିକଟରେ ଥିବା ଆମେରିକା ସେନା ଶିବିରକୁ ବିସ୍ଥାପିତ କରିବା ପାଇଁ People's Liberation Army Rocket Force ଶସ୍ତ୍ରାଗାର ମଧ୍ୟରେ ଥିବା ପାରମ୍ପରିକ କ୍ଷେପଣାସ୍ତ୍ର ମାଧ୍ୟମରେ ଚାଇନା ପାଖରେ ଏହି କ୍ଷମତା ରହିଥିବା ଜଣାପଡ଼ିଛି। ସିଡନୀ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି କି ଗତ 15 ବର୍ଷ ହେବ ପିଏଲ୍ଏ କ୍ଷେପଣାସ୍ତ୍ର ପରୀକ୍ଷଣ କ୍ଷେତ୍ରରେ ନିଜର କ୍ଷମତା ବଢ଼ାଇଛି। ତେଣୁ ଏହା ଆମେରିକା ଭଳି ଦେଶକୁ ମଧ୍ୟ ଟକ୍କର ଦେଇପାରିବ। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ମିଷ୍ଟର କହ୍ନେୟା ଫିଲ୍ମର ପ୍ରଯୋଜକଙ୍କୁ ନୋଟିସ୍। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅପକମିଂ ଫିଲ୍ମ ମିଷ୍ଟର କହ୍ନେୟାର ବିବାଦୀୟ ପୋଷ୍ଟରକୁ ନେଇ ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ନୋଟିସ୍ କରାଯାଇଛି। ଭୁବନେଶ୍ୱର ମହିଳା ଥାନା ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ବିବାଦୀୟ ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ପୋଷ୍ଟରରେ ମହିଳାଙ୍କ ପ୍ରତି ଅସମ୍ମାନ କରାଯାଇଥିବା ଦର୍ଶାଇ ସମାଜସେବୀ ଶ୍ରୀଲିଙ୍ଗନ ସୁବୁଦ୍ଧି ମହିଳା ଥାନା ଏବଂ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଫ୍ରେଣ୍ଡସ୍, ଏଇଭଳି ଡେଲି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।